ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାମୁନି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କରିଛି ଉପମା। ପରଫେକ୍ଟ ଉପମା କେମିତି ତିଆରି କରିବା ଆଜି ଦେଖିବା। ସେଥିପାଇଁ ମୁଁ ନେଇଯାଇଛି କିଛି ପରିବା। ପରିବାରେ ନେଇଛି ମୁଁ କିଛି ବିନ୍ସ, କିଛି ଟମାଟୋ, କିଛି ବିଟ୍ରୁଟ୍, କିଛି ଗାଜର, କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି, ପିଆଜ, ଆଳୁ ଆଉ ଗ୍ରୀନ୍ ମଟର। ଆପଣ ଆପଣଙ୍କ ପସନ୍ଦ ମୁତାବକ ପରିବା ଏଡ଼୍ କରିପାରନ୍ତି। ତାପରେ କରେଇ ନେଇଯିବା। କରେଇରେ ଦେଇଦେବା ଆମେ ସୁଜି। ଏଇଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବି। କିଛି ଲୋକ ଯେତେବେଳେ ଉପମା ତିଆରି କରନ୍ତି, ତାଙ୍କର ଉପମା ଗୁଡ଼ାକ କାଦୁଆ କାଦୁଆ ହେଇଯାଏ ବା ଉପମାର ଦାନା ଗୁଡ଼ାକ ପରସ୍ପର ପ୍ରତି ଅଲଗା ହୁଏନି, ଲାଗିକି ରୁହେ, ଯେଉଁଥିପାଇଁ ଉପମାର ଟେଷ୍ଟ ଆଉ ଦେଖିବା ପାଇଁ ଲୁକ୍ ବି ଖରାପ ହେଇଯାଏ। ତ ଉପମା କେମିତି ଝୁରଝୁରିଆ କରିବେ, ସେଥିପାଇଁ ଦୁଇଟା ଟିପ୍ସ। ଗୋଟେ ହେଲା ପାଣିର ମେଜରମେଣ୍ଟ ଠିକ୍ ରଖିବେ, ଆଉ ସେକେଣ୍ଡ ଜିନିଷ ହେଲା ସୁଜିକୁ ଏମିତି ଭଲ ଭାବରେ ଭାଜିବେ, ଯାହାଦ୍ୱାରା ଆପଣଙ୍କ ଉପମା ଝୁରଝୁରିଆ ହେଇଥାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ, ଦେଖିବାକୁ ବି ବହୁତ ଭଲ ଲାଗେ। ତ ଏଇଠି ଯଦି ସୁଜିକୁ ଆପଣ ପରଫେକ୍ଟ ଭାଜୁଛନ୍ତି, ପରଫେକ୍ଟ ଉପମା ହେବ। ଆଉ ପାଣିର ମେଜରମେଣ୍ଟକୁ ସୁଜି ଅନୁସାରେ ହିଁ ଦେବେ, ଯେତିକି ସୁଜି ସେତିକି ହିଁ ପାଣି ଦେବେ। ତ ଦେଖନ୍ତୁ, ଏଠି ସୁଜି ଆମର ହେଇଯାଇଛି। ଏବେ ସୁଜିକୁ ବାହାର କରିଦେବା। ତାପରେ କରେଇରେ ନେବା କିଛି ତେଲ। ତେଲ ଦେଇକି ଆମେ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ବାଦାମ ପସନ୍ଦ, ଆପଣ ଏଇଠି ଆଗ ବାଦାମ ଭାଜି ନେବେ, ତାପରେ ସେଥିରେ ଏଡ଼୍ କରିବେ ସୋରିଷ। ଏଠି ମୁଁ ବାଦାମକୁ ସ୍କିପ୍ କରିଦେଇଛି, କାହିଁକିନା ବାଦାମ ମୋତେ ପସନ୍ଦ ନୁହେଁ। ତ ସେଥିପାଇଁ ଏଠି ମୁଁ ଦେଇଦେଇଛି ସୋରିଷ। ସୋରିଷ ଫୁଟିଲା ପରେ ସେଥିରେ ଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯେଉଁଟା ଆମେ କାଟିକି ରଖିଥିଲେ, ତାକୁ ଦେଇଦେବା। ତାପରେ ଦେବା ପିଆଜ। ଏଇଠି ଯଦି ଆପଣଙ୍କୁ ଆମର ପରିବାରେ କ୍ରଞ୍ଚିନେସ୍ ରହିଲେ ଭଲ ଲାଗେ, ତାହେଲେ ଆପଣ କ'ଣ କରିବେ? ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ହାଇ ଫ୍ଲେମ୍ରେ ରୋଷେଇ କଲେ ପରିବାର କ୍ରଞ୍ଚିନେସ୍ ରହିବ ଆଉ ଆପଣଙ୍କ ପସନ୍ଦ ମୁତାବକ ଉପମା ରେଡ଼ି ହେଇଯିବ। ତ ତାପରେ ଦେବା ଏଠି ଟମାଟୋ। ଟମାଟୋ ଦେଇକି ଆମେ ୟାକୁ କିଛି ସମୟ ଏମିତି ଭଲ ଭାବରେ ଭାଜିବା। ଦେଖନ୍ତୁ, ଟମାଟୋ ଦେଇଦେଇଛି। ତାପରେ ତାକୁ କିଛି ସମୟ ଏମିତି ଭଲ ଭାବରେ ମୁଁ ଭାଜି ନେଇଛି। ଭଲ ଭାବରେ ୟାକୁ ଭାଜିଲା ପରେ ସେଥିରେ ଆମେ ବାକି ଯେଉଁ ରଖିଥିଲେ ପରିବାକୁ ଗୋଟେ ଗୋଟେ କରିକି ଦେବା। ଫାଷ୍ଟ ମୁଁ ଦେଇଛି ଆଳୁ, ତାପରେ ବିଟ୍ରୁଟ୍, ତାପରେ ଗାଜର, ତାପରେ ଆମର ଯେଉଁ ବିନ୍ସ, ସେ ବିନ୍ସକୁ ଦେଇଦେଇଛି। ଗ୍ରୀନ୍ ମଟର ଏଠି ମୁଁ ପରେ ଦେବି, କାହିଁକିନା ଗ୍ରୀନ୍ ମଟର ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ। ୟାକୁ ବର୍ତ୍ତମାନ ହାଇ ଫ୍ଲେମ୍ରେ ମୁଁ 2 ମିନିଟ୍ ପାଇଁ ଭାଜି ନେବି ବା 80% କୁକ୍ ହେଲା ଯାଏ ମୁଁ ଭାଜି ନେବି। ଦେଖନ୍ତୁ, ଏଇଠି ପରିବା ମୋର ଭଲ ଭାବରେ ଭାଜି ହେଉଛି। ସେଇ ଟାଇମ୍ରେ ଏଡ଼୍ କରିଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ହଳଦୀ। ବେଶୀ ଦେଇନି, ବାସ୍ କଲର୍ ପାଇଁ ଗୋଟେ ପିଞ୍ଚ ହଳଦୀ। ତାପରେ ଦେଇଦେବା ଏଠି ଆମର ଗ୍ରୀନ୍ ମଟର। ପରିବା ମୋର ପ୍ରାୟ 60% ହେଇଗଲାଣି। ଏବେ ଦେଇଦେବି ଗ୍ରୀନ୍ ମଟର। ଗ୍ରୀନ୍ ମଟର ଦେଇକି ତାକୁ ଭଲ ଭାବରେ ମୁଁ ଆଉ 80% ହେବା ଯାଏ କୁକ୍ କରିବି। ତ ଏବେ ଦେଖନ୍ତୁ, ଆମ ପରିବା ପୁରା ପରଫେକ୍ଟ ହେଇଛି। ଏଇ ଷ୍ଟେଜ୍ରେ ଦେବା ଆମେ ଭାଜିକି ରଖିଥିବା ସୁଜି। ସୁଜିକୁ ଏଇଥିରେ 30ରୁ 40 ସେକେଣ୍ଡ ଯାଏ ଆପଣ ଭାଜନ୍ତୁ। ଏମିତି ଏଇଥିରେ ଏଡ଼୍ କରିକି 30ରୁ 40 ସେକେଣ୍ଡ ଯାଏ ଆପଣ ଏମିତି ସୁଜିକୁ ଭାଜନ୍ତୁ। ଆଉ ସୁଜିକୁ ଭଲ ଭାବରେ ଏମିତି 40 ସେକେଣ୍ଡ ଯାଏ ଭାଜିଲା ପରେ ଆମେ ସେଥିରେ ଏଡ଼୍ କରିବା ପାଣି। ଦେଖନ୍ତୁ, ମୁଁ ଏଠି ସୁଜିକୁ ଭଲ ଭାବରେ 30-40 ସେକେଣ୍ଡ ଭାଜି ଦେଇଛି। ଆପଣ ଏଇଠି କ'ଣ କରିବେ ନା, ଯଦି ଆପଣ ଏଇଠି ଚାହିଁବେ କାହାର ହେଲ୍ପ ନେଇପାରନ୍ତି, କାହିଁକିନା ପାଣି ପକାଇଲା ପରେ ଆପଣଙ୍କୁ ଜଲ୍ଦି ଜଲ୍ଦି ହାତ ଚଲେଇବାକୁ ପଡ଼ିବ, ନହେଲେ ଏଇଟା ମୁଣ୍ଡା ମୁଣ୍ଡା ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ପାଣି ପକାଇ ଦେଇଛି। ତାପରେ ମୁଁ ଏଠି କଣ୍ଟିନ୍ୟୁସଲି 3 ମିନିଟ୍ ଯାଏଁ ଏସବୁକୁ ଭଲ ଭାବରେ ଭାଜିବି। ଯେତିକି ମୁଁ ନେଇଥିଲି ଆମର ସୁଜି, ସେତିକି ନେଇଛି ପାଣି। ପାଣି ଦେଇକି ଭଲ ଭାବରେ ମୁଁ ୟାକୁ ବର୍ତ୍ତମାନ ଖଡ଼ିକା ଆଉ ହାତର ସ୍ପିଡ଼କୁ ଟିକେ ବଢ଼େଇବେ। ବଢ଼େଇକି ଜଲ୍ଦି ଜଲ୍ଦିରେ ୟାର ଯେଉଁ ମୁଣ୍ଡା ମୁଣ୍ଡା ହେଇଯାଉଥିବ ସୁଜି, ତାକୁ ଭାଙ୍ଗି ଚାଲିବେ ଆଉ ସୁଜିକୁ ଭଲ ଭାବରେ ଏପଟ ସେପଟ କରି ଚାଲିବେ, ଯାହାଦ୍ୱାରା ଆପଣଙ୍କ ସୁଜି ବି ପରଫେକ୍ଟ ହେବ, ଆପଣଙ୍କ କୁକ୍ ବି ପରଫେକ୍ଟ ହେବ ଆଉ ସୁଜି ପରସ୍ପର ସହିତ ଲାଗିବନି ଆଉ ସେ ମୁଣ୍ଡା ଗୁଡ଼ାକ ଖୋଲିଯିବ। ଦେଖନ୍ତୁ, ମୁଁ ଏଇଠି ଯେଉଁ ଗୁଡ଼ାକ ମୁଣ୍ଡା ହେଇଯାଇଛି, ତାକୁ ଏମିତି ଖଡ଼ିକା ସାହାଯ୍ୟରେ ତାକୁ ଭାଙ୍ଗି ନେଉଛି ଆଉ କଣ୍ଟିନ୍ୟୁସଲି ମୁଁ ମୋ ହାତ ଏମିତି ଚଲେଇ ଚାଲିଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଆଉ ଏଥିରେ ଆପଣଙ୍କୁ ଦେଖିବାକୁ ମିଳୁନଥିବ। ଯେଉଁ ସୁଜିର ମୁଣ୍ଡା ଗୁଡ଼ାକ ସବୁ ମୁଁ ଭାଙ୍ଗି ନେଇଛି, ସେଇଟା ଆଉ ଦେଖିବାକୁ ମିଳୁନଥିବ। ଏଇଟା ଏବେ ଆମର ପରଫେକ୍ଟ ହେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଏ ସୁଜିକୁ ଏମିତି 1ରୁ 1.5 ମିନିଟ୍ ଯାଏ ଭଲ ଭାବରେ ଭାଜିବା। ଲୋ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ ଏଠି କରିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଭାଜିକି ଯଦି ଆପଣଙ୍କୁ ଚିନି ପସନ୍ଦ, ଆପଣମାନେ ଏଇଠି କ'ଣ କରିବେ, ଚିନି ଆଡ଼୍ କରିପାରିବେ। ଯଦି ଚିନି ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିବେ। ମୁଁ ଏଠି ସଜେଷ୍ଟ କରିବି, ଉପମାରେ ହାଲକା ଚିନି ଦିଅନ୍ତୁ, ଯାହାଦ୍ୱାରା ପରିବା ଆଉ ଉପମାରେ ଯେଉଁ ମିଠା ମିଠାଟା ସେଇଟା ଠିକ୍ ରହିବ। ଟିକେ ମିଠା ମିଠା ଲାଗିଲେ ଉପମା ଟେଷ୍ଟ ଲାଗେ।
ତ ଯଦି ନଡ଼ିଆ ବି ପସନ୍ଦ, ଆପଣମାନେ ଏଇଠି ନଡ଼ିଆ ବି ଦେଇପାରିବେ। ଏଇଠି ଏବେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ୟାକୁ 3 ମିନିଟ୍ ପାଇଁ ଘୋଡ଼େଇ ନେବା। ଘୋଡ଼େଇ ନେଇଥିଲି। ତାପରେ ଏଠି ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି ଆମ ଉପମା କେତେ ଦାନାଦାର ହେଇଛି। ଦାନା ଦାନା ପରସ୍ପରକୁ ଜମା ବି ଲାଗିନି ଆଉ ମୁଣ୍ଡା ତ ଜମା ବି ନାହିଁ। ଦେଖନ୍ତୁ କେତେ ପରଫେକ୍ଟ ଉପମା ଆମର ବନିଛି। ଉପମା ତ ସମସ୍ତେ ବନାଉଛନ୍ତି, କିନ୍ତୁ ପରଫେକ୍ଟ ଉପମା ବନେଇବା ହେଲା ଟ୍ରିକ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।